ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ବି କଡ଼ାବାଡ଼ି ଗ୍ରାମ ପଞ୍ଚାୟତ ଠାରେ ଯାହାକି ଦେଖିବାକୁ ମିଳୁଛି ଅନ୍ତର୍ଯାମୀ ସ୍କୁଲ ଠାରୁ ଚାଉଳ ଚୋରି ଘଟଣା। ତେବେ ଏ ଘଟଣାକୁ ନେଇ ଯିଏ ଚୋରି କରୁଥିବା ଲୋକ ଫେରାର ରହିଥିବା ବେଳେ ବର୍ତ୍ତମାନ ଉତ୍ତେଜନା ମଧ୍ୟ ଆରମ୍ଭ ହୋଇଯାଇଛି। ଏଠାରେ ବର୍ତ୍ତମାନ ଘଟଣାସ୍ଥଳ ପୋଲିସ ମଧ୍ୟ ପହଞ୍ଚି ସାରିଛନ୍ତି। ପୋଲିସ ମଧ୍ୟ ବୁଝାସୁଝା ବର୍ତ୍ତମାନ କରୁଛି, ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛି। ତେବେ ଆଜ୍ଞା, କ'ଣ ଘଟଣା ଘଟିଛି? ଚାଉଳ କୋଉଠୁ ଚୋରି ହେଉଥିଲା? କିଏ ଚୋରି କରୁଥିଲା? କ'ଣ କହିବେ ଆଜ୍ଞା?
ସ୍କୁଲରୁ ଚାଉଳ ସେ ପିଅନ ଧରି ଯାଉଥିଲା, ତାକୁ ଆମେ ଛଡ଼େଇକି ରଖିଛୁ।
କୋଉ ସ୍କୁଲର ପିଅନ କିଏ?
ସର୍ଦ୍ଦାର ଅନ୍ତର୍ଯାମୀ ବିଦ୍ୟାପୀଠର ପିଅନ।
କ'ଣ ନାଁ?
ଲେଡ଼ିଜ୍ ପିଅନଟା, ତା ନାଁଟା ଆମେ ଜାଣିପାରୁନୁ। ଅନିତା ମହାରଣା। ସେ ଧରି ଯାଉଥିଲେ, ତାକୁ ଆମେ ସ୍କୁଲ ଗେଟ୍ ପାଖରେ ତାକୁ ଧରିଲୁ। ଧରିକି ତାକୁ ଛଡ଼େଇ ରଖିଲା ପରେ ସେ ତଳେ ତଳେ ପଡ଼ିଲା। ହେଡ଼ମାଷ୍ଟରକୁ ଫୋନ୍ କଲାକୁ ହେଡ଼ମାଷ୍ଟର ବି ପଳେଇଲା ତଳେ ତଡ଼ି, ସେ ରିପ୍ଲାଏ କିଛି ଉତ୍ତର ଦେଲେନି। ଯାହାଫଳରେ ଆମେ ସମସ୍ତେ ଜଗିକିରି ପୋଲିସ ବି ଫୋନ୍ କଲୁ, ଆପଣମାନଙ୍କୁ ସମସ୍ତେ ଡକେଇକିରି ଆମେ ଜଗିକି ରହିଛୁ।
ତେବେ ଆଜି ଏ ଘଟଣା ଘଟୁଛି ନା?
ନା, ଆଗରୁ ଘଟୁଛି। ପିଲାନ୍ତି ଗୋଟେ ପିଲାନ୍ତି ଅଳ୍ପ ଭାତ ଡାଲି ଟିକେ ଦେଇ ଦେଉଛନ୍ତି, ଖାଇଦେ ପିଲାନ୍ତି ବୋଲୁଛନ୍ତି ହେଇଗଲା ଜଲି କହୁଛନ୍ତି। କିନ୍ତୁ ଆଟେଣ୍ଡାନ୍ସରେ ପିଲା ଆଟେଣ୍ଡାନ୍ସ ଫୁଲ୍ କହୁଛନ୍ତି, ପିଲାନ୍ତି ଖାଇବାକୁ କମ୍ ମିଳୁଛି। ଆଟେଣ୍ଡାନ୍ସ ଫୁଲ୍ କିନ୍ତୁ ରୋଷେଇ କମ୍।
ତେବେ ଦେଖୁଥିଲେ ଯେଉଁଭଳି ଭାବେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ପିଲାଙ୍କୁ ଖାଇବାକୁ ନ ଦେଇ ଚାଉଳକୁ ଚୋରି କରୁଥିବା ସ୍କୁଲ କର୍ମଚାରୀଙ୍କ ଯାହାକି ଜଣାପଡ଼ିଲା। ତେବେ ସଭାପତି ଅଛନ୍ତି ସ୍କୁଲର, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଟିକେ ଆସନ୍ତୁ, କ'ଣ କହିବେ ଯେଉଁ ଘଟଣା ଆଜି ଘଟିଲା, କାହିଁକି ଘଟିଲା, ପିଲାଙ୍କୁ କ'ଣ ଖାଇବାକୁ ଦିଆଯାଉନଥିଲା?
ପିଲାଙ୍କୁ ଆମେ ଯେଉଁଦିନ ଆସୁଛୁ ସେଦିନ ଦିଆ ହେଇଥାଉଛି, ଆଉ ନଥିବା ସମୟରେ ସମସ୍ତେ କହୁଛନ୍ତି ପିଲାଙ୍କୁ ଦିଆ ହେଇନଥାଉଛି। ସେଇଟା ତ ଆମେ ଦେଖିନୁ। ଆମେ ଯେଉଁଦିନ ଆସୁଛୁ ସେଦିନ ସଫିସିଏଣ୍ଟରେ ସବୁ ଦେଇଥାଉଛନ୍ତି।
ହେଲେ ମା, କିଏ ଚୋରି କରୁଥିଲେ ଚାଉଳ?
ଚାଉଳ ତ ମୁଁ ଦେଖିନି କାହାକୁ। ମୁଁ ଆସିଲା ସେଇଠି ସେ ପଳେଇଲେଣି। ସମସ୍ତେ ମୋତେ ଘରକୁ ଡାକି ଗଲାକୁ ମୁଁ ଆଉଥରେ ଆସିଲି ସ୍କୁଲ ହିସାବରେ।
ଜାଣିଲେ କିଛି? ଜାଣିଲେ କିଏ ନେଉଥିଲେ ବୋଲି ଜାଣିଲେ?
ହଁ, ପିଅନ ନେଉଥିଲେ ବୋଲି କହୁଥିଲେ।
କ'ଣ ନାଁ କ'ଣ ମା?
ଅନିତା କ'ଣ ଟାଇଟେଲ, ଅନିତା ବେହେରା ନା ମହାରଣା। ତାଙ୍କେ ଏମିତି ମୋତେ ପୂର୍ବରୁ ସମସ୍ତେ କହୁଥିଲେ ନାଇଁ ନେଉଛନ୍ତି ବୋଲି, କିନ୍ତୁ ମୁଁ କୋଉଦିନ ଦେଖିନଥିଲି। ଆଜି ସମସ୍ତେ କହିବାରୁ ମୁଁ ଆସିଲେ ଆସି ସେ ବି ପଳେଇଲେଣି।
ଯୋଉ ଗ୍ରାମବାସୀ କହୁଛନ୍ତି ଦୈନନ୍ଦିନ ଚୋରି ହେଉଛି, ଏହା ସତ?
ସମସ୍ତେ କହୁଛନ୍ତି ଚୋରି ଯାଉଛି ବୋଲି, ଆଉ ଆମେ ତ ଲେଡ଼ିସ୍, ମୁଁ ତ ଘରେ ରହୁଛି କି ମୁଁ ଇଆଡ଼େ ଦେଖିପାରୁନି।
ହେଲେ ପ୍ରତିଦିନ ଚାଉଳ ଚୋରି କରିବାଟା ଏଇଟା ସତ ନା?
ସମସ୍ତେ କହୁଛନ୍ତି ଚୋରି ଯାଉଛି ବୋଲି, ଆଉ ସେଇଟା ସତ କି ମିଛ ସେଇଟା ପବ୍ଲିକ ତ ଦେଖୁଛି, ଆଉ ଆମେ କ'ଣ କହିବୁ?
ତେବେ ସଭାପତିଙ୍କ ଯେଉଁଭଳି ଭାବେ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ବର୍ତ୍ତମାନ ଚାଉଳ ଏହା ଆଜି ନୁହଁ, ଦୈନନ୍ଦିନ ଚୋରି ହେଉଥିବା ବେଳେ ଆଜି ବର୍ତ୍ତମାନ ଯାହାକି ସର୍ବ ସମ୍ମୁଖର ସାମ୍ନାକୁ ଆସିଛି। ଚାଉଳ ମଧ୍ୟ ଦେଖିପାରୁଥିବେ, ସିଧାସଳଖ ଚାଉଳ ଏଠାରେ ରଖାଯାଇଛି, ଦେଖିପାରୁଥିବେ ଏ ସିଧାସଳଖ ଚିତ୍ର ଦେଖନ୍ତୁ, ଚାଉଳ ଗୋଟାଏ ବ୍ୟାଗ୍ ଦୈନନ୍ଦିନ ଚୋରି ହେଉଥିବା ଘଟଣା ସାମ୍ନାକୁ ଆସୁନଥିଲା, କିନ୍ତୁ ଆଜି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଛନ୍ତି ସ୍କୁଲର ପିଅନ, ଜଣେ କି ମହିଳା ପିଅନ ଅନିତା ମହାରଣା ଆଜି ନେଇଯାଉଥିବା ଲୋକଙ୍କ ଅଭିଯୋଗ ହେଉଛି, ଏପରିକି ସଭାପତିଙ୍କ ଠାରୁ ଗ୍ରାମବାସୀଙ୍କ ଠାରୁ ଯାହା ଶୁଣିବାକୁ ମିଳୁଥିଲା ଯେ ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ କମ୍ ଦିଆଯାଉଥିବା ଏବଂ କେଉଁଦିନ ରୋଷେଇ ହେଉନଥିବା କଥା ମଧ୍ୟ ଉଠୁଛି। ତେବେ ଚାଉଳ ସରକାର ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଯୋଗାଇ ଦେଇଥିବା ବେଳେ ଏହାକୁ ହଡ଼ପ କରାଯାଉଛି ସ୍କୁଲ କର୍ମଚାରୀଙ୍କ ଦ୍ୱାରା। ତେବେ ପ୍ରଧାନ ଶିକ୍ଷକ ଯିଏ ରହୁଛନ୍ତି, ପ୍ରଧାନ ଶିକ୍ଷକଙ୍କୁ ଏ ସଂକ୍ରାନ୍ତରେ ଅବଗତ ମଧ୍ୟ କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଗ୍ରାମବାସୀ, ପ୍ରଧାନ ଶିକ୍ଷକ ଘଟଣାସ୍ଥଳରେ ନ ରହି ଏଠାରୁ ଚାଲି ଯାଇଥିବା ଜଣାପଡ଼ିଛି। ତେବେ ସିଧାସଳଖ ଆଉ ମଧ୍ୟ ଜଣେ ଆମର ଗ୍ରାମବାସୀ ରହିଛି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଘଟଣା କାହିଁକି ଘଟିଲା, କେବେଠାରୁ ହେଇଛି?
ଆଜ୍ଞା, ଏ ଚାଉଳ ପ୍ରାୟ ଆମେ ଦେଖୁଛୁ 6 ମାସ ହେଲା ଯାଉଛି। ଆମେ ଯଦି ପଚାରିବୁ, ଆମକୁ କହୁଛନ୍ତି ଆମେ କିଣିକିରି ଆଣିଛୁ, ଘରକୁ ନେଉଛୁ, ଏସବୁ ଉତ୍ତର ଦେଉଛନ୍ତି। ପିଲାଙ୍କ ଫିସ୍ ପାଇଁ ହେଲି ଗଭର୍ଣ୍ଣମେଣ୍ଟର ରିସିପ୍ଟ ମାଗିଲେ ଏମାନେ ଆମକୁ ଅଲଗା ବ୍ୟବହାର କରୁଛନ୍ତି। କହୁଛନ୍ତି କୌଣସି ରିସିପ୍ଟ ଫିସିପ୍ଟ ଆମକୁ ଗଭର୍ଣ୍ଣମେଣ୍ଟ ଦେଉନି, ଆମେ ରିସିପ୍ଟ କାଟି ଦେବୁନୁ। ଅନିୟମିତ ମାନେ ପଇସା ଚାର୍ଜ ପକେଇ ନେଉଛନ୍ତି। ସାର୍ଟିଫିକେଟ୍ ନେଲା ସେଇ ପିଲାଙ୍କୁ ଅନିୟମିତ ଚାର୍ଜ ପକାଉଛନ୍ତି। ପରୀକ୍ଷା ଫିସ୍ ବି ଅନିୟମିତ ଚାର୍ଜ ପକାଉଛନ୍ତି। ଯଦି ପଚାରିବୁ ବୋଲେ ତମ ପିଲାଙ୍କୁ ରଖିଦିଅ ବୋଲି ଘରେ କହୁଛନ୍ତି। ହେଲା 450 ଟଙ୍କା।
ଗୋଟେ ପଟେ ଯଦି କହିବା, ସରକାର ସ୍କୁଲରେ ପିଲାମାନଙ୍କ ଖାଦ୍ୟ ଖାଇବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଯେଉଁକି ଗରିବ ପିଲାମାନେ ରହିଛନ୍ତି, ସେମାନେ ଖାଇବାର ପେଟକୁ ଦାନା କାଟି ଦେଇ ନିଜେ ସ୍କୁଲ କର୍ମଚାରୀ ଚୋରି କରୁଥିବା ଆଜି ସାମ୍ନାକୁ ଆସିଛି, ଯାହାକୁ ନେଇକି ଏକ ଗ୍ରାମବାସୀଙ୍କ ପାଖରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପ୍ରଶାସନ ପକ୍ଷରୁ ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଆବଶ୍ୟକତା ରହିଛି ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ର, ନକ୍ଷତ୍ର ନ୍ୟୁଜ୍।